ପାଟିରେ ଖସି ପଡ଼ିବ।
ଖାଇସାରିଲୁ, ଖାଇସାରିଲୁ, ଖାଇଲୁ। ଆଣି ମୋ ପାଇଁ ଗୋଟେ ମୋମୋ।
ଖାନା।
କାଇଁ?
ଦି ଟଙ୍କାଟା ଗଲେ ଆଉ ଆଇଲୁ ପଢି।
Welcome again to my channel. ସମସ୍ତଙ୍କୁ ନମସ୍କାର। ହୋପ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ବାକି ଆମେ ଏବେ 4ଟା ବେଳେ ବାହାରିଛୁ ବିନୁ ଆଉ ମୋର ଟିକେ ବୁଲାବୁଲି କରି ଆସିବା ପାଇଁ। ସେମିତି କିଛି ବଡ଼ କାମ ନାହିଁ କି ସେମିତି କିଛି ବଡ଼ ରିଜନ୍ ନାହିଁ। ଜଷ୍ଟ ଗୋଟେ ଆମେ ଯାଉଛୁ ବୁଲିକି, କିଛି ଜିନିଷ କିଣିବାର ଅଛି, କିଣାକିଣି କରି ଆସିବୁ। ଆଣ୍ଡ ସେ ତାଙ୍କ ଘରକୁ ଟିକେ ଯିବ, ବୁଲାବୁଲି କରିକି ଆସିବୁ। ବାକି ମୁଁ ଏବେ ଦୋକାନ ଯାଇନି, ବାପାଙ୍କୁ ଦୋକାନ ପଠାଇ ଦେଇଛି। ସୋ ଆମେ ଯାଇକି ବୁଲାବୁଲି ମସ୍ତ କରିକି ଆସିବୁ। ନିନିକି ଆମର ଥଣ୍ଡା ହେଇଯାଇ, ଦେଖ କେମିତି ମୁଣ୍ଡରେ ଗୁରେଇକି ଆଇଲେ। କ'ଣ କହୁଛୁ? ସକାଳୁ ମଙ୍ଗଳବାର କରି ଗାଧଉଛି, ସନ୍ଧ୍ୟାବେଳେ ଏଇ ଟାଇପ୍ର ଥଣ୍ଡା ଧରିକିରି ବୁଲୁଛି ନା କ'ଣ? ସୋ ଏଇଭଳିଆ ହେଉଛି ଆମ ସ୍ଥିତି। ସୋ ସେମିତି କିଛି ବଡ଼ ପ୍ଲାନିଂ ନାହିଁ, ଜଷ୍ଟ ଗୋଟେ ବୁଲିକି ଆସିବୁ ଆଉ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଚାଲ ଯିବା, ବାହାରିବା। ଟାଇମ୍ 5ଟା ହେଇଗଲାଣି, ରାତି ହେଇଯିବ, ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି। ଆଉ ଥରେ ଦେଖ, ବ୍ଲଗ୍ ଦେଖି ପଳେଇଲା। ଆଣେ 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 ଆଣେ। ପୁରା ଷ୍ଟାଇଲରେ ଏଣ୍ଟ୍ରି କଲା ଏଥର। ବାহ! ସୋ ମୁଁ ବାଟରେ ଗଲାବେଳେ ବାଇକ୍ରେ ଏଥିପାଇଁ ବ୍ଲଗ୍ କରିପାରିବିନି ରାସ୍ତାର, because ମୋ ପାଖରେ ଗୋପ୍ରୋ ନାହିଁ। ସୋ ମୁଁ ଯେଉଁଠି ପହଞ୍ଚିଲା ପରେ ଆପଣମାନଙ୍କୁ ସୁଟ୍ କରିବି। ବାଟରେ ଗଲାବେଳେ କିଛି ସୁଟ୍ ହେଇପାରିବନି। ଆଣ୍ଡ ମୁଁ ବି ଚାହୁଁନି ସ୍ପେଶାଲି ଆଉ ବାଇକ୍ରେ କ୍ୟାମେରା ଧରିକି, ମୋବାଇଲ୍ ଧରିକି ସୁଟ୍ କରିବା ପାଇଁ। ସୋ ଏସବୁ ଜିନିଷ ବହୁତ ପ୍ରୋବ୍ଲେମ୍। ଚାଲ, ଏବେ ପହଞ୍ଚିଲା ପରେ ଦେଖାହେବ, କ'ଣ ସବୁ ଖିଆପିଆ ହେବ, ମଜାମସ୍ତି ହେବ। ସୋ ରିକ୍ୱେଷ୍ଟ ଆପଣମାନଙ୍କୁ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ମଜା ହେବ। ଚାଲ ବାହାରିବା। ବାବା, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଇଲ୍ ବଜାରରେ। ବାକି ଏଠି କିଛି ଜିନିଷ କିଣାକିଣି କରାଯାଇଛି। କ'ଣ ହେଇଥିଲା ଆକ୍ଚୁଆଲି, ଗୋଟେ ଜିନିଷ କିଣିଥିଲୁ, ତା ରିଟର୍ନ କରି ନେବାର ଅଛି, ସେଥିପାଇଁ ଆସୁ। ଆଣ୍ଡ ଟିକେ ଜଷ୍ଟ କ'ଣ ଖାଇକି ଘରକୁ ବାହାରିବୁ, ବାସ୍, ଆଉ କିଛି କାମ ନାହିଁ। ଖାଲି ଗୋଟେ ବୁଲିବା ପାଇଁ ପଳେଇ ଆଇଲୁ। ସୋ ଟିକେ କିଣାକିଣି କରିଦିଅ। ତା ଭିତରେ ମୋବାଇଲ ଆଲାଉ ଅଛି ନା ନାହିଁ ମୁଁ ଜାଣିନି। ଯଦି ବି ଥାଏ ସୁଟ୍ ହେବ, ନହେଲେ ଆପଣମାନଙ୍କୁ ଖାଇବା ଜାଗାରେ ଦେଖା। ଚାଲ ଯିବା ଭିତରକୁ।
स्टाइल बाजार में आपका स्वागत है और आप सुन रहे हैं स्टाइल बाजार रेडियो।
ଯିବା।
କୋଉ
ଭାଇନା, ଆମର ହାଫ୍ ଚାଟ୍ ଦୁଇଟା ଦେଲେ ଖାଇବା ପାଇଁ।
ମସ୍ତ ଆମର ଚାଟ୍ ଖିଆ ହେଇଗଲା ଆଉ ବହୁତ ସାରା ଜିନିଷ ବି କିଣା ହେଇଗଲା। ସୋ ଏବେ ଆଉ କିଛି କାମ ନାହିଁ, ବିନୁ ତାଙ୍କ ଘରକୁ ଯିବ, ଦେନ୍ ମୁଁ ଦୋକାନ ଯିବି। ଚାଲ ବାହାରିବା, ଏବେ ଯିବା।
ମୁଁ ଏଥିରେ କାଟିଦେବି, କାଟିଦେ, ଖସି ପଡ଼ିବ।
ଏବେ ଆସି ବିନୁ ଘର ଘରେ ପହଞ୍ଚି ଯାଇଛୁ। ତାଙ୍କ ଘରେ 10-15 ମିନିଟ୍ ରହିକି ଘରକୁ ପଳେଇବା। ଖାଇସାରିଲୁ? ଖାଇସାରିଲୁ? ଖାଇନୁ? ଆଣି ମୋ ପାଇଁ ଗୋଟେ ମୋମୋ।
ଖାନା।
କାଇଁ?
ଦି ଟଙ୍କାଟା ଗଲେ ଆଉ ଆଇଲୁ ପଢି।